କୋରାପୁଟ କଫି ଓଡିଶାର ଗୌରବ। କର୍ପୋରେଟ୍ ଚାକିରି ଛାଡ଼ି କଫି ଚାଷ କରୁଛନ୍ତି ଲୋକେ। କଫି ଚାଷ କରି ମହିଳାଙ୍କୁ ମିଳିଛି ସମ୍ମାନ ଓ ସମୃଦ୍ଧି। କୋରାପୁଟ କଫି ଓଡିଶାର ଗୌରବ। ଏହାର ଟେଷ୍ଟ ସବୁଠୁ ନିଆରା। ମନ୍ କୀ ବାତ୍ରେ କୋରାପୁଟ କଫିର ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋରାପୁଟ କଫିର ସ୍ୱାଦ ଗଜବ ହୋଇଥାଏ। କଫି ଚାଷରୁ ବେଶ ଲାଭ ମଧ୍ୟ ହେଉଛି। କୋରାପୁଟରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ନିଜ ପ୍ୟାସନ୍ ପାଇଁ କଫି ଚାଷ କରୁଛନ୍ତି। ଏମିତିକି କର୍ପୋରେଟ୍ ଚାକିରି ଛାଡ଼ି କୋରାପୁଟରେ ବ୍ୟକ୍ତି କଫି ଚାଷ କରୁଛନ୍ତି। ଏହା ସହ କୋରାପୁଟ କଫି ଚାଷରେ ମହିଳାଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ମହିଳାଙ୍କ ଜୀବନରେ ମଧ୍ୟ କଫି ଦ୍ୱାରା ପରିବର୍ତ୍ତନ ଆସିଛି। କଫି ଦ୍ୱାରା ମହିଳାଙ୍କୁ ସମ୍ମାନ ଓ ସମୃଦ୍ଧି ମିଳିଛି। ଆଜିର ସମୟରେ କୋରାପୁଟ କଫିରୁ ବହୁତ ଲାଭ ହେଉଛି। କୋରାପୁଟ କଫି ଅତ୍ୟନ୍ତ ସୁସ୍ୱାଦୁ, ଏହା ଓଡ଼ିଶାର ଗୌରବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ କୋରାପୁଟରେ ଏପରି ମଧ୍ୟ ଲୋକ ଅଛନ୍ତି, ଯିଏ ନିଜ ଇଚ୍ଛାରେ କଫି ଚାଷକୁ ଆପଣେଇ ନେଇଛନ୍ତି। ଭାରତୀୟ କଫି ସାରା ବିଶ୍ୱରେ ଲୋକପ୍ରିୟତା ହାସଲ କରିଛି। ଭାରତର କଫି ସର୍ବୋତ୍ତମ କଫି। ଭାରତରେ ଉତ୍ପାଦିତ କଫିକୁ ସାରା ବିଶ୍ୱରେ ପସନ୍ଦ କରାଯାଉଛି। କର୍ଣ୍ଣାଟକର ଚିକମାଙ୍ଗାଲୁରୁ, କୁର୍ଗ ଓ ହସନ ହେଉ କିମ୍ବା ତାମିଲନାଡୁର ପୁଲନି, ଶିବରାୟ, ନୀଳଗିରି ଓ ଆନ୍ନାମଲାଇ କ୍ଷେତ୍ର ତଥା କର୍ଣ୍ଣାଟକ ତାମିଲନାଡୁ ସୀମାବର୍ତ୍ତୀ ଅଞ୍ଚଳ ବେଲଗିରି କ୍ଷେତ୍ର, କେରଳର ୱାଇନାଡ, ଟ୍ରାଭନକୋର ଏବଂ ମାଲାବାର କ୍ଷେତ୍ରରେ ଉତ୍ପାଦିତ କଫି ସାରା ଭାରତରେ କଫି ଉତ୍ପାଦନର ବିବିଧତା ଦର୍ଶାଇଥାଏ। ଏହା ସହିତ ଆମର ପୂର୍ବାଞ୍ଚଳରେ ମଧ୍ୟ କଫି ଚାଷ ପାଇଁ ଉତ୍ସାହ ବଢ଼ୁଛି। ଭାରତରେ ଉତ୍ପାଦିତ କଫିର ବିବିଧତା ସମ୍ପୂର୍ଣ୍ଣ ଭାବେ ଅଦ୍ଭୁତ। ସେହିପରି ମନ୍ କୀ ବାତ୍ରେ କୋରାପୁଟ କଫିର ଲୋକପ୍ରିୟତା ଉପରେ ଚର୍ଚ୍ଚା କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କୋରାପୁଟ କଫି ଚାଷ ଆମ ଚାଷୀ ଭାଇ ଭଉଣୀଙ୍କ ଜୀବନରେ ପରିବର୍ତ୍ତନ ଆଣିବା ସହ ଓଡ଼ିଶାକୁ ନୂଆ ପରିଚୟ ଦେଇଛି। ଆମ ଚାଷୀମାନଙ୍କ ପାଇଁ ଏହି ସ୍ୱୀକୃତି ଅତ୍ୟନ୍ତ ପ୍ରେରଣାଦାୟୀ। ସ୍ଥାନୀୟ ଉତ୍ପାଦ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରୋତ୍ସାହନ ଭୋକାଲ ଫର୍ ଲୋକାଲ ଏବଂ ଆତ୍ମନିର୍ଭର ଓଡ଼ିଶା ଓ ଆତ୍ମନିର୍ଭର ଭାରତ ଦିଗରେ ସଶକ୍ତ ପଦକ୍ଷେପ। କିଛି ମାସ ପୂର୍ବେ କୋରାପୁଟ ଗସ୍ତ ସମୟରେ ମୁଁ କଫି ଗାର୍ଡେନ ପରିଦର୍ଶନ କରିବା ସହ ଚାଷରେ ନିୟୋଜିତ ଅଧିକାରୀ ଏବଂ ଚାଷୀମାନଙ୍କ ସହ ଆଲୋଚନା କରିଥିଲି। ବିଶ୍ୱ ବଜାରରେ କୋରାପୁଟ କଫିର ଚାହିଦା ବଢ଼ୁଛି ଏବଂ ବର୍ତ୍ତମାନ ଏହା ଏକ ଲାଭଦାୟକ ଚାଷରେ ପରିଣତ ହୋଇଛି। ବିଶ୍ୱରେ ବ୍ରାଣ୍ଡ କୋରାପୁଟର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ମିଶି ଏହି ଉତ୍କୃଷ୍ଟ କଫିର ଉତ୍ପାଦନ ବୃଦ୍ଧି ଦିଗରେ ସାମୂହିକ ପ୍ରୟାସ କରିବା ଉଚିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan. Bureau report, Argus digital.